ନୂଆ ରାଷ୍ଟ୍ରପତିଙ୍କୁ ବିରୋଧ। ପୁଣି ଅଶାନ୍ତ ହୋଇଛି ଶ୍ରୀଲଙ୍କା। ରନିଲ ବିକ୍ରମାସିଂଘେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ତେଜିଛି ବିରୋଧର ସ୍ୱର। ରନିଲକୁ ପୁଣି ଥରେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀଲଙ୍କାବାସୀ ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି କାର୍ଯ୍ୟାଳୟ ଆଗରେ ଶତାଧିକ ଲୋକ ଏକାଠି ହୋଇ ରନିଲଙ୍କ ବିରୋଧରେ ନାରାବାଜି କରିଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ରନିଲକୁ ବିରୋଧ କରି ଆସିଛନ୍ତି ଦେଶବାସୀ। ତେବେ ଆଜି ସକାଳେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ଭବନ ଆଗରେ ଶତାଧିକ ଶ୍ରୀଲଙ୍କାବାସୀ ନୀରବ ପ୍ରତିବାଦ କରିଥିଲେ। ସେପଟେ ଆଜି କାର୍ଯ୍ୟକାରୀ ରାଷ୍ଟ୍ରପତିରୁ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସଂସଦକୁ ସମ୍ବୋଧିତ କରିଛନ୍ତି ରନିଲ। ତେବେ ଦେଶ ବର୍ତ୍ତମାନ କଠିନ ପରିସ୍ଥିତି ଦେଇ ଗତି କରୁଛି। ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ରନିଲ। ତ ଶ୍ରୀଲଙ୍କାବାସୀ ଆଜି ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋ ରନିଲ ଗୋର ନାରା ଦେଖିବାକୁ ମିଳୁଛି ଏବଂ କୁହାଯାଉଛି ଯେ ଗୋଟବାୟା ରାଜପାକ୍ସେଙ୍କ ପାଇଁ ଛତ୍ରଛାୟା ସାଜିବାକୁ ଆସିଛନ୍ତି ରନିଲ ବିକ୍ରମାସିଂଘେ। ଏଭଳି କିଛି ନାରା ନେଇ ସଡ଼କକୁ ଓହ୍ଲାଇଛନ୍ତି ପୁଣି ଥରେ ଶ୍ରୀଲଙ୍କାବାସୀ ଏବଂ ବିକ୍ଷୋଭ ସ୍ୱର ତେଜିଛି। ପ୍ରତିବାଦ କରୁଛନ୍ତି ନୂଆ ରାଷ୍ଟ୍ରପତିଙ୍କୁ, ଯିଏକି ରନିଲ ବିକ୍ରମାସିଂଘେ ଆଜି ସଂସଦର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସପକ୍ଷରେ 134 ଭୋଟ ପଡ଼ିଥିଲା ସଂସଦରେ ଏବଂ 3 ଜଣ ପ୍ରତିଯୋଗିତା ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ସର୍ବାଧିକ ଭୋଟ ପାଇଥିବା ରନିଲ ବିକ୍ରମାସିଂଘେଙ୍କୁ କିନ୍ତୁ ଦେଶର କିଛି ଲୋକ, କହିପାରିବେ ଯେ କିଛି ଗୋଷ୍ଠୀ, କିଛି ଲୋକ ଏବଂ ଗୋଟିଏ ବଡ଼ ଅଂଶ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ପୁଣି ଥରେ ତାଙ୍କ ବିରୋଧରେ ଏବେ ବିକ୍ଷୋଭର ସ୍ୱର ତେଜିଛି ଏବଂ ପୁଣି ଥରେ ସେମାନେ ଆଜି ସଂସଦ ଭବନ ବାହାରେ ମଧ୍ୟ ଠିଆ ହୋଇ ଏ ପ୍ରତିବାଦ କରିଛନ୍ତି। ଦେଶକୁ ଆର୍ଥିକ ସଙ୍କଟରୁ କିନ୍ତୁ ଅନ୍ୟପଟେ ମୁକୁଳାଇବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ରନିଲ ବିକ୍ରମାସିଂଘେ ଏବଂ ଦେଶବାସୀଙ୍କୁ ଏହି ଅବସରରେ ସମ୍ବୋଧିତ କରିଛନ୍ତି। କହିଛନ୍ତି ଯେ ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବାକୁ ପଡ଼ିବ, ତେଣୁ ଏଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ତେବେ ବିକ୍ରମାସିଂଘେଙ୍କ ଉପରେ ବହୁ ଚ୍ୟାଲେଞ୍ଜ ରହିଛି। ଦେଶକୁ ସ୍ୱାଭାବିକ ସ୍ଥିତି ଫେରିବା କିଭଳି ରନିଲ ବିକ୍ରମାସିଂଘେଙ୍କ ସପକ୍ଷରେ ଗୋଟିଏ ବଡ଼ ସଫଳ ସାବ୍ୟସ୍ତ ହେବେ କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବିକ୍ରମାସିଂଘେଙ୍କ ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିହାରଞ୍ଜନ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ନୂଆ ରାଷ୍ଟ୍ରପତିଙ୍କୁ ମଧ୍ୟ ଶ୍ରୀଲଙ୍କାବାସୀ ପାଇଲେ, କିନ୍ତୁ ତାପରେ ମଧ୍ୟ ବିକ୍ଷୋଭ କମିନି, ବିକ୍ଷୋଭ ପ୍ରଦର୍ଶନ କମିନି। ଆଜି ମଧ୍ୟ ରାଜରାସ୍ତାରେ ମଧ୍ୟ ଶ୍ରୀଲଙ୍କାବାସୀ ଜୋରଦାର ପ୍ରଦର୍ଶନ କରିଛନ୍ତି, ଗୋ ରନିଲ ଗୋର ନାରା ଦେଇଛନ୍ତି। ପୁଣି ଥରେ ଦେଶରେ ସେହି ସ୍ୱାଭାବିକ ସ୍ଥିତି ଫେରିବା ଆଶା କରାଯାଉଥିଲା, ତାହା ଆହୁରି ଦୂର କି?
ଦେଖନ୍ତୁ, ଯେଭଳି ଭାବରେ ଆରମ୍ଭରୁ ଆମେ ଦେଖିଛେ କି ଯଦିଓ ମୁଖ୍ୟ ଟାର୍ଗେଟରେ ଥିଲେ ତତ୍କାଳୀନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ବା ତାଙ୍କ ଭାଇମାନେ, କିନ୍ତୁ ଆଉ ଗୋଟିଏ ଯୋଉ ପ୍ରକାରର ସ୍ଲୋଗାନ ଦିଆଯାଉଥିଲା, ଯାହା ଯୋଉଟା କି ଥିଲା କି ରନିଲ ବିକ୍ରମସିଂହଙ୍କୁ ମଧ୍ୟ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ତାପରେ ମଧ୍ୟ ଲୋକମାନଙ୍କର ସେ ବିଶ୍ୱାସ ଭାଜନ ହେଇପାରିନଥିଲେ ଏବଂ ଯୋଉ ସ୍ଲୋଗାନରେ ଗୋଟାବାୟା ରାଜପକ୍ଷେଙ୍କୁ ବିରୋଧ କରାଯାଉଥିଲା ଏବଂ ସେଇ ସ୍ଲୋଗାନରେ ମଧ୍ୟ ବିକ୍ରମସିଂହଙ୍କୁ ବିରୋଧ କରାଯାଉଥିଲା ଏବଂ ସେଇ ପରିପ୍ରେକ୍ଷୀରେ ସାଧାରଣ ଜନତା ମଧ୍ୟ ଏଇଟା ଚାହୁଁଥିଲେ ଶ୍ରୀଲଙ୍କାରେ କି ରନିଲ ବିକ୍ରମସିଂହଙ୍କୁ ମଧ୍ୟ ଗାଦି ଛାଡ଼ିବା ପଡ଼ିବ। କିନ୍ତୁ ସମୟକ୍ରମେ ଆମେ ଦେଖିଛେ କି ଯେଭଳି ଭାବରେ ପ୍ରଥମରୁ କାମଚଳା ରାଷ୍ଟ୍ରପତି ଏବଂ ଆଜି ସାମ୍ବିଧାନିକ ଭାବରେ ସେ ପାର୍ଲାମେଣ୍ଟ ଦ୍ୱାରା ରାଷ୍ଟ୍ରପତି ଭାବରେ ନିର୍ବାଚନ ହେଇଛନ୍ତି, କିନ୍ତୁ ଦେଶର ଜନସାଧାରଣଙ୍କ ବିଶ୍ୱାସ ଭାଜନ ହବା ଏବଂ ତାଙ୍କର ସମର୍ଥନ ପାଇବା ତାଙ୍କ ପାଇଁ ଗୋଟେ ପ୍ରକାର ସବୁଠୁ ବଡ ଚ୍ୟାଲେଞ୍ଜ ହେଇଯିବ। ଏବଂ ଯେହେତୁ କାହିଁକିନା ଆପଣ ଦେଖନ୍ତୁ, ପ୍ରଥମ ଯେବେଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ଭାବରେ, ତାଙ୍କୁ ଗୋଟେ ପ୍ରକାରର କୁହାଯାଉଥିଲା କି ସେ ରାଜାପାକ୍ସେ ଯୋଉ ପ୍ଲାନ ବା ସେ ଯୋଉ ଶାସନ କରୁଥିଲେ, ତାଙ୍କର ସହଯୋଗୀ ଭାବରେ ତାଙ୍କୁ ଗଣାଯାଇଥିଲା ଏବଂ ତାଙ୍କର ସମର୍ଥନରେ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ସେ ହୁଏତ ତାଙ୍କର ଯୋଉ କ୍ଲୋଜ ଆସୋସିଏସନ ହଉ ବା ତା ସେ ରାଜପକ୍ଷେଙ୍କର ସହଯୋଗୀ ଭାବରେ ସେ ତାଙ୍କର ଦେଶର କିଛି ମାତ୍ରାରେ ଯାହା ସମର୍ଥନ ଥିଲା ବା ଆସ୍ଥା ଥିଲା, ସେଇଟା ହୁଏତ ସେ ହରାଇଛନ୍ତି। ଏବଂ ସର୍ବୋପରି ଗତ ନିର୍ବାଚନରେ ଆପଣ ଦେଖିବେ ଯେ ରନିଲ ବିକ୍ରମସିଂହଙ୍କ ଦ୍ୱାରା ଯୋଉ ଥିଲା ୟୁନାଇଟେଡ ନ୍ୟାସନାଲ ପାର୍ଟି, ଯୋଉଟା ୟୁନାଇଟେଡ ନ୍ୟାସନାଲ ପାର୍ଟିର ଯୋଉ ପ୍ରକାର ରାଜନୀତିରେ ବା ଇଲେକ୍ସନରେ ଗୋଟେ ପ୍ରକାରର ବିପର୍ଯ୍ୟୟ ଘଟିଥିଲା ଏବଂ କେବଳ ନିଜେ ରାଜପକ୍ଷେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯେତେବେଳେ ମହିନ୍ଦ୍ରା ରାଜପକ୍ଷେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ ପାର୍ଲାମେଣ୍ଟରେ ରନିଲ ବିକ୍ରମସିଂହେଙ୍କ ପାର୍ଟି ତରଫରୁ ସେ କେବଳ ଜଣେ ମାତ୍ର ଥିଲେ ଏବଂ ସେଥିପାଇଁ ତାଙ୍କର ଯୋଉ ଦେଶର ଯୋଉ ଲେଜିଟିମେସି ବା ସେ ଦେଶର ଯୋଉ
ଅର୍ଥାତ୍ ଡକ୍ଟର ଦାସ, ଏହା କହିପାରିବା ଯେ ଶ୍ରୀଲଙ୍କାରେ ଯିଏ ବି ଆସିବ ଗୋଟିଏ ପରିବାରକୁ ଗୋଟିଏ ପରିବାର ରହିଥିବେ, ନହେଲେ ଗୋଟିଏ ପରିବାରର ଅତ୍ୟଧିକ ବିଶ୍ୱାସ ଜିତିଥିବା ଆଉ ଗୋଟିଏ ବ୍ୟକ୍ତିତ୍ୱ ହୋଇଥିବେ, ଏଇଥିପାଇଁ ଏ ବିରୋଧ ପ୍ରଦର୍ଶନ କି? ଏବଂ ରନିଲ ବିକ୍ରମାସିଂଘେ ଗୋଟବା ରାଜପାକ୍ସେଙ୍କୁ ଛତ୍ରଛାୟା ଦେବାକୁ ଆସିଛନ୍ତି କି? ଦେଶରେ ଯେଉଁ ବିରୋଧର ସ୍ୱର ତେଜିଛି ଗୋଟବାୟାଙ୍କ ବିପକ୍ଷରେ, ତାକୁ ଆଗକୁ ତାକୁ କୋଉଠି ନା କୋଉଠି ଇଏ ଘୋଡ଼ାଇବାକୁ ଚେଷ୍ଟା କରିବେ ଏବଂ ଦେଶକୁ ସ୍ୱାଭାବିକ ସ୍ଥିତି ଆଣିବା ନାଁରେ କି ଏଇଥିପାଇଁ କିଛି ଲୋକ? ଏବଂ 90 ମସିହାର ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ 89, 90 ମସିହାରେ କିଭଳି କିଛି ପୁରୁଣା କାର୍ଯ୍ୟକଳାପକୁ ନେଇ ମଧ୍ୟ ଲୋକେ ତାତିଛନ୍ତି ଏବଂ ସିଧାସଳଖ ରାଷ୍ଟ୍ରପତିଙ୍କ ବିପକ୍ଷରେ ମଧ୍ୟ ଆଜି ନାରା ଦେଇଛନ୍ତି।
ଆଜ୍ଞା, ନିଶ୍ଚୟ ଭାବରେ ଯେ ବର୍ତ୍ତମାନ ଯୋଉଟା କୁହାଯିବ କି ଜନତାଙ୍କର ବା ସାଧାରଣ ନାଗରିକଙ୍କର ଯୋଉ ଆସ୍ଥା ତାଙ୍କ ପାଖରେ ରହିବା କଥା ବା ତାଙ୍କ ସପକ୍ଷରେ ରହିବା କଥା, ସେଇଟା ଦୁର୍ଭାଗ୍ୟବଶତଃ ରନିଲ ବିକ୍ରମସିଂହଙ୍କ ପାଖରେ ନାହିଁ। ଏବଂ ଆପଣ ଯାହା କହିଲେ, 1989 ମସିହା କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ସେ ଛଅ ଛଅ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଦୁଇ ଦୁଇ ଥର ସେ ରାଷ୍ଟ୍ରପତି ଭାବରେ ନିର୍ବାଚନ ଲଢି ସଫଳ ହେଇପାରିନଥିଲେ ଏବଂ
ତାଙ୍କର ଯୋଉ ଗୋଟେ ପ୍ରକାର ଆସ୍ଥା ବା ଦେଶ ହୁଏତ ଗୋଟିଏ ଦୁଇଟି ଜିନିଷ ତାଙ୍କ ସପକ୍ଷରେ ଯାଇପାରେ କି ତାଙ୍କର ଯୋଉ ଅଭିଜ୍ଞତାକୁ ପୁଞ୍ଜି କରି ହୁଏତ ଶ୍ରୀଲଙ୍କା ଆଇଏମଏଫ ଠାରୁ ଗୋଟେ ପ୍ରକାର ବେଲ୍ ଆଉଟ୍ ପ୍ୟାକେଜ ଆଣିବାରେ ସଫଳ ହେଇପାରେ ଏବଂ ତାଙ୍କର ଯୋଉ ପ୍ରକାର ସୁସମ୍ପର୍କ ରହିଛି ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ହଉ ବା ଅନ୍ୟ ଯୋଉମାନେ ଡୋନର କଣ୍ଟ୍ରି ଅଛନ୍ତି, ଯୋଉମାନେ ଭବିଷ୍ୟତରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବାର ସମ୍ଭାବନା ଅଛି, ତାଙ୍କ ସହିତ ଯୋଉ ସମ୍ପର୍କ ଅଛି ହୁଏତ କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରିବ, ଦେଶକୁ ଏଇ ଯୋଉ ପ୍ରକାର ଦୁର୍ଦିନରୁ ବାହାରକୁ ଆସିବାରେ ହୁଏତ ସାହାଯ୍ୟ କରିବ। କିନ୍ତୁ ପ୍ରଥମତଃ ପ୍ରଥମ ଚ୍ୟାଲେଞ୍ଜ ଯୋଉଟା ଆମେ ବାରମ୍ବାର ଆଲୋଚନା କରୁଛେ କି ପ୍ରଥମ ଚ୍ୟାଲେଞ୍ଜ ହଉଛି କି ତାଙ୍କ ପାଖରେ ବା ବର୍ତ୍ତମାନ ଯିଏ ରାଷ୍ଟ୍ରପତି ହେଇଛନ୍ତି ତାଙ୍କ ପାଖରେ ଗୋଟେ ପ୍ରକାରର ଜନତାଙ୍କର ଯୋଉ ଆସ୍ଥା ଜିତିବା ସବୁଠୁ ବଡ କଷ୍ଟକର ବ୍ୟାପାର ହେଇପାରେ। ଏବଂ ଯୋଉଟା ଆପଣ ଦେଖୁଛନ୍ତି କି ଶ୍ରୀଲଙ୍କାବାସୀ ମଧ୍ୟ ଏଇଟା ଗୋଟେ ପ୍ରକାର ସ୍ଲୋଗାନ ଦଉଛନ୍ତି କି ଆମେ ଯେ ପର୍ଯ୍ୟନ୍ତ ରନିଲ ବିକ୍ରମସିଂଘେ ମଧ୍ୟ ଇସ୍ତଫା ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ରୁ ଓହରିବୁ ନାହିଁ।
ନିହାତି ଦିନକୁ ଦୁଇ ଓଳି ଖାଉଥିଲୁ ଗୋଟବା ରାଜପାକ୍ସେଙ୍କ ବିରୋଧ କରିବା ବେଳେ, ଏବେ ଗୋଟିଏ ଓଳି ଖାଦ୍ୟ ଗ୍ରହଣ କରିବୁ କିନ୍ତୁ ବିରୋଧ ଜାରି ରହିବ। 24 ମସିହା ପର୍ଯ୍ୟନ୍ତ ଆପଣ କ'ଣ ଲାଗୁଛି ଡକ୍ଟର ଦାସ, ଆପଣ କ'ଣ ଚିନ୍ତା କରୁଛନ୍ତି ବାବଦରେ ଯେ ବିକ୍ରମାସିଂଘେ ତିଷ୍ଠିବେ ତ?
ଦେଖନ୍ତୁ, ବିକ୍ରମାସିଂଘେ ତିଷ୍ଠିବେ କି ନ ତିଷ୍ଠିବେ ସେଟା ଆସନ୍ତା 2 ସପ୍ତାହ ମଧ୍ୟର ଯୋଉ ପ୍ରକାର ଶ୍ରୀଲଙ୍କାରେ ଯାହା ଯାହା ଘଟିବା ପାଇଁ ଯାଉଛି ସେଇଟା ନିଶ୍ଚୟ ଭାବରେ ରିଫ୍ଲେକ୍ଟ କରିବ କି ରନିଲ ବିକ୍ରମସିଂଘେକୁ କ'ଣ ସେହିଭଳି ଯୋଉ ଦଶା ଭୋଗିବା ପାଇଁ ପଡିବ ଯୋଉ ଦଶାରେ ଗୋଟାବାୟା ରାଜପକ୍ଷଙ୍କର ହେଇଥିଲା। ସେଇଟା ନେକ୍ସଟ 2 ସପ୍ତାହ ମଧ୍ୟରେ ଯଦି ରନିଲ ବିକ୍ରମସିଂଘେ ନିଜକୁ ଦେଶବାସୀଙ୍କର ନିକଟତର କରେଇ ପାରିବେ ଏବଂ ଦେଶର ଯୋଉ ପ୍ରକାର ବିଭାଜିତ ରାଜନୀତିକୁ ଏକଜୁଟ କରିପାରିବେ, ତେବେ ସେଇଟା ତାଙ୍କର ଯୋଉ ଅବଶିଷ୍ଟ ସମୟ ଅଛି ବର୍ତ୍ତମାନର ରାଷ୍ଟ୍ରପତି ଯୋଉ ଟେନ୍ୟୁରର, ସେଇଟା ହିଁ ସେଥିପାଇଁ କି ସେଇଟା ରାସ୍ତା ଫିଟେଇ ପାରେ ବା ସେଥିପାଇଁ ହୁଏତ ରାସ୍ତା ବନ୍ଦ କରିଦେଇପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଯାହା ଯାହା ଚ୍ୟାଲେଞ୍ଜ ଅଛି, ଆପଣ ଦେଖନ୍ତୁ ଯାହା ଯାହା ଚ୍ୟାଲେଞ୍ଜ ଅଛି, ଯୋଉଟା କି କିଭଳି ଭାବରେ ପ୍ରଥମତଃ କିଭଳି ଭାବରେ ଏଇ ଯୋଉ ପ୍ରୋଟେଷ୍ଟ ବା ଆନ୍ଦୋଳନକୁ କିଭଳି ଭାବରେ ସେ କଣ୍ଟ୍ରୋଲ କରୁଛନ୍ତି। ଯଦି ବନ୍ଧୁକ ମୁନରେ କଣ୍ଟ୍ରୋଲ କରିବା ପାଇଁ ବା ସେନାକୁ ଲଗେଇ କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ହୁଏତ ସେଥିରେ ସେ ସମର୍ଥନ ହେଇ ନ ପାରନ୍ତି। କିନ୍ତୁ ଗୋଟେ ପ୍ରକାର ଯୋଉ ହିଲିଂ ଟଚ୍ ବା ସାଧାରଣ ଲୋକମାନେ ଯେଭଳି ଭାବରେ ଅସୁବିଧାରେ ଅଛନ୍ତି, ତାଙ୍କୁ ଯଦି କୌଣସି ପ୍ରକାରର ଗୋଟେ ତା ମଲମ ଲଗେଇବାର କାର୍ଯ୍ୟ କରିବେ, ତେବେ ହୁଏତ ସେଇଟା ତାଙ୍କ ପାଇଁ ରାସ୍ତାକୁ ଟିକେ ସହଜ କରିପାରେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଯୋଉ ପ୍ରକାରର କିଭଳି ଭାବରେ ମ୍ୟାନେଜ କରିବେ ଦେଶର ରିସୋର୍ସେସ୍ ମୋବିଲାଇଜେସନକୁ ବା ଋଣ, ଏବଂ ପରବର୍ତ୍ତୀ ବା ପ୍ରଥମ ହୁଏତ ହେଇପାରେ କି ପବ୍ଲିକ ଓପିନିଅନ, ଏବଂ ସେଗୁଡାକ ନିଶ୍ଚୟ ଭାବରେ ଆଉ ଯାହା ମୁଁ କହିଲି କି ତାଙ୍କ ବିରୋଧରେ ଯୋଉ ଗୋଟେ ପ୍ରକାର ଆଣ୍ଟି ଇନକମ୍ବେନ୍ସି ଭଳି ବା ସରକାର ବିରୋଧୀ ଗୋଟେ ଜନତାଙ୍କର ଧାରଣା ତାଙ୍କ ବିରୋଧରେ ଅଛି, ସେଇଟାକୁ ମଧ୍ୟ କିଭଳି ଭାବରେ ସେ
ଡକ୍ଟର ଦାସ, ଶ୍ରୀଲଙ୍କା ଯେଉଁ ସ୍ଥିତିରେ ଏବେ ଅଛି, ସେଇ ସ୍ଥିତିରେ ଏଭଳି ଗୋଟିଏ ନିର୍ବାଚିତ ସରକାର, ଯେମିତି ଆଜି ଭୋଟିଂ ହେଲା, ଯେଉଁ ପ୍ରକ୍ରିୟା ହେଲା, ସେଭଳି ଗୋଟିଏ ରାଷ୍ଟ୍ରପତି ଦରକାର ଥିଲା, ଦେଶର ମୁଖିଆ ଦରକାର ଥିଲା।
ନା କୌଣସି ପୂର୍ବରୁ ମଧ୍ୟ ଏଇ ଯୋଉ ଗୋଷ୍ଠୀ, ଯୋଉ ବିଦ୍ରୋହୀମାନେ ବିଦ୍ରୋହ କରୁଛନ୍ତି ପୁଣି ଥରେ ରାସ୍ତା ଉପରେ, ସେମାନଙ୍କର ମଧ୍ୟ ଦାବି ଏଇଆ ଯେ ସର୍ବଦଳ ସମ୍ମତି ଗୋଟିଏ ରାଷ୍ଟ୍ରପତି କାହିଁକି ହେଲେନି ଶ୍ରୀଲଙ୍କାରେ?
ସେଇଟା ହିଁ ଗୋଟେ ସବୁଠୁ ବଡ଼, ଏଇଟା ହୁଏତ ଶାସକ ଦଳର ଅହଙ୍କାରର ଗୋଟେ ପ୍ରକାର ନିଦର୍ଶନ, ଏଇଥିପାଇଁ କି ଯେତେବେଳେ ସାଧାରଣ ଜନତାଙ୍କର ଶାସକ ଦଳ ବିରୁଦ୍ଧରେ ଏବଂ ଶାସକ ଦଳର ମୁଖ୍ୟଙ୍କ ବିରୁଦ୍ଧରେ ଗୋଟେ ପ୍ରକାରର ଏଭଳି ଭାବରେ ଆନ୍ଦୋଳନ ରାଜରାସ୍ତାରେ ଗତ 3 ମାସ ଧରି ରହିଛି, ସେତେବେଳେ ହୁଏତ ଶାସକ ଦଳକୁ ଟିକେ କିଛି ମାତ୍ରାରେ ତାଙ୍କର ଅହଙ୍କାରରୁ ଓହରିବାର ଥିଲା ଏବଂ ସେମାନେ ହୁଏତ ବିରୋଧୀ ଦଳର ଯିଏ ପ୍ରାର୍ଥୀ ଥିଲେ, ସିଏ ହୁଏତ ବର୍ତ୍ତମାନର ରାନିଲ ବିକ୍ରମସିଂହଙ୍କ ଠାରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଥାନ୍ତେ। କାହିଁକିନା ତାଙ୍କ ପାଖରେ ଆପଣ ଦେଖନ୍ତୁ, ତାମିଲ ମାନଙ୍କର ତାମିଲ ନ୍ୟାସନାଲ ଆଲାଏନ୍ସ ସମର୍ଥନ ଥିଲା, ତାଙ୍କ ପାଖରେ ମୁସଲିମଙ୍କର ସମର୍ଥନ ଥିଲା ଏବଂ ସେ ହୁଏତ ଦେଶରେ ଅଧିକ ଗ୍ରହଣୀୟ ହେଇପାରିଥାନ୍ତେ ଏବଂ ତାଙ୍କର ଗୋଟେ ବ୍ୟାଗେଜ କିଛି ନଥିଲା, ଯୋଉ ବ୍ୟାଗେଜ ବର୍ତ୍ତମାନ ଆମେ ଦେଖୁଛେ ରାନିଲ ବିକ୍ରମସିଂହେଙ୍କର ଅଛି। ଏବଂ ସେଇଟା ଏଇଟା ଗୋଟେ ହୁଏତ ଅପରିପକ୍ୱତାର ଗୋଟେ ପ୍ରକାର ନିଦର୍ଶନ ଶ୍ରୀଲଙ୍କା ରାଜନୀତିରେ। ଏବଂ ସବୁ ରାଜନୈତିକ ଦଳ ଗୋଟିଏ ପ୍ଲାଟଫର୍ମରେ ଆସି ଯଦି ସର୍ବସମ୍ମତି କ୍ରମେ ଗୋଟେ ରାଷ୍ଟ୍ରପତିକୁ ବାଛିଥାନ୍ତେ, ହୁଏତ ସେ ଗୋଟେ ପ୍ରକାର ଯୋଉ ରାସ୍ତା ଦେଇ ବା ଯେଭଳି ଭାବରେ ଶ୍ରୀଲଙ୍କାର ଜନସାଧାରଣଙ୍କ ଯାହା କହୁଛେ କି ମଲମ ଲଗେଇବାର କାମ କରିଥାନ୍ତା ତାଙ୍କର ଯୋଉ ଇଞ୍ଜୁରିରେ, ଏବଂ ସେଇଟା ହେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଯଦି ଏଇ ଯୋଉ ପ୍ରକାର ମୁଁ କହିଲି, ନେକ୍ସଟ 15 ଦିନ ମଧ୍ୟରେ ଯଦି ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନକୁ ଓହରା, ଆନ୍ଦୋଳନକୁ ଶେଷ ବା ଗୋଟେ ପ୍ରକାର ସମାଧାନ କରା ନଯାଏ, ଏଇଟା ହୁଏତ ଭବିଷ୍ୟତ ପାଇଁ ଶ୍ରୀଲଙ୍କାର ଯୋଉ ପ୍ରକାର ଯୋଉ ସ୍ଥିତିରେ ଅଛି, ସେଇଟାକୁ ଆହୁରି ଫ୍ରାକ୍ଚର କରିଦେବ। ଦେଖନ୍ତୁ, ସୋସିଆଲ ଫ୍ରାକ୍ଚର ଯଦି ଅଧିକା, ରାଜନୈତିକ ଫ୍ରାକ୍ଚର ଆମେ ଦେଖୁଛେ କିଭଳି ଭାବରେ ରାଜନୈତିକ ଦଳ
ପୂର୍ବରୁ ଶ୍ରୀଲଙ୍କାରେ ଯାହା ଚାଲିଥିଲା, ବର୍ତ୍ତମାନ ମଧ୍ୟ ତାହା ହିଁ ଚାଲିବ। ଏଇମାନଙ୍କ ବିଦ୍ରୋହୀମାନଙ୍କର କହିବା ଅନୁସାରେ ଯଦି ଶ୍ରୀଲଙ୍କାରେ କୌଣସି ପରିବର୍ତ୍ତନ ନ ଆସେ, ତାହେଲେ ତା ପାଇଁ ମଧ୍ୟ ଗୋଟବାୟାଙ୍କ ପରୋକ୍ଷର କଥା ଏବଂ ଯେଉଁ ଆଦର୍ଶ ରହିଛି ତାହାକୁ ମଧ୍ୟ ରନିଲ ବିକ୍ରମାସିଂଘେ କାଳେ ଆଗକୁ ନେଇଯିବେ, ଦେଶ ଡୁବିବ ନିଶ୍ଚୟ। ସାର୍, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପ ନେବି ଆପଣଙ୍କର।
ଦେଖନ୍ତୁ, ଦେଶ ଡୁବିବା ଗୋଟେ ପ୍ରକାରର କେହି ଚାହିଁବେନି କି ଶ୍ରୀଲଙ୍କା ଭଳି ଗୋଟେ ଦକ୍ଷିଣ ଏସିଆର ଗୋଟେ ରାଷ୍ଟ୍ର କୌଣସି ପ୍ରକାର ଡୁବି ଯାଉ। କିନ୍ତୁ ବର୍ତ୍ତମାନ ଏଇ ଯୋଉଟା କୁହନ୍ତି ପଲିଟିକାଲ ସାଗାସିଟି, ବର୍ତ୍ତମାନ ରନିଲ ବିକ୍ରମସିଂହଙ୍କୁ ଦେଖେଇବା ପାଇଁ ପଡିବ ଏବଂ ସିଏ ଯେଭଳି ଭାବରେ କୌଣସି ଗୋଟେ ବିରୋଧୀ ରାଜନୈତିକ ଦଳର କାହାକୁ ଗୋଟେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ଦେବାର ଆବଶ୍ୟକତା ରହିଛି, ଯଦି ସେ ତାଙ୍କର ଶାସକ ଦଳର ଯେଭଳି ଭାବରେ କଥା ଶୁଣାଯାଉଛି କି ଗୁଣବର୍ଦ୍ଧନକୁ ପ୍ରଧାନମନ୍ତ୍ରୀ କରାଯିବ, ସେଭଳି କରାହେଲେ ହୁଏତ ଯୋଉ ପ୍ରକାର polarisation, political polarisation, social fraction create ହେଇଛି, ସେଇଟା ଶ୍ରୀଲଙ୍କା ପାଇଁ ବା ଶୁଭ ବା ଅନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଇଁ ମଧ୍ୟ ଭଲ ଶୁଭ ହେବଙ୍କର ହେବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଗୋଟେ ପ୍ରକାରର ଯୋଉଟା କୁହନ୍ତି କି ସମସ୍ତଙ୍କୁ ସାଥିରେ ନେଇ, ସେ ରାଜନୈତିକ ଦଳ ଠାରୁ ନେଇ ଯୋଉମାନେ ବିରୋଧ କରୁଛନ୍ତି ବିରୋଧୀମାନଙ୍କୁ
ସବୁଠୁ ବଡ଼ ଇଏ ବୋଧେ ଆପଣ ଶେଷରେ ବର୍ତ୍ତମାନ ଅତି ଗୋଟେ ସୁନ୍ଦର କଥା କହିଲେ ଯେ ରନିଲ ବିକ୍ରମାସିଂଘେଙ୍କ ଆଗରେ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଦେଶରେ ସ୍ୱାଭାବିକ ସ୍ଥିତି ଫେରାଇବା ସହିତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ମନ ଜିଣିବା ଭଳି ଯଦି ଦେଶରେ ସ୍ଥିତି ଆସିଲା, ତାହେଲେ ବିକ୍ରମାସିଂଘେ ରହିବେ 24 ପର୍ଯ୍ୟନ୍ତ, ଯେଉଁ ସ୍ୱପ୍ନ ବା ଆଜି ଯେଉଁ ଖବର ପ୍ରକାଶ ପାଇଛି ରାଷ୍ଟ୍ରପତି ଭାବରେ। ନଚେତ୍ କୌଣସି ପ୍ରକାର ବିଦ୍ରୋହ ସ୍ୱର ରାଜପାକ୍ସେ, ଗୋଟବାୟା ରାଜପାକ୍ସେଙ୍କୁ ଦେଶରୁ ତଡ଼ିଲା ଭଳି ଆଉ ଗୋଟିଏ ପୁଣି ଥରେ ବିଦ୍ରୋହ ଶ୍ରୀଲଙ୍କାରେ ଦେଖିବାକୁ ମିଳିପାରେ କି? ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।